ଦେଇକି କରିଛି।
ବୋଉ, ଏଇଟା କ'ଣ କୁହନ୍ତି? ଦୁଧ?
ଦୁଧ ଗେଣ୍ଡୁଳି।
ଆଚ୍ଛା, ମୁଁ ଶୁଣିଛି ଦୁଧ ଗେଣ୍ଡୁଳି ପିଠା। ଆଉ କ'ଣ କ'ଣ ବୋଉ ଏଥିରେ ପକେଇଛନ୍ତି?
ଗୁଜୁରାତି ଛେଚିକି ଦେନି।
ବୋଉ, ଏଥିରେ କ'ଣ କ'ଣ ପକେଇଛନ୍ତି?
ଗୁଜୁରାତି ଗୋଟେ।
ଫାଷ୍ଟ କ'ଣ କଲେ, ପ୍ରୋସେସ୍ କୁହନ୍ତୁ।
ଆଗେ ଜଳ ଗରମ କରିଦେନି। ତାପରେ ସେଇର ଲୁଣ ଦେନି। ଖଣ୍ଡିକା ନଡ଼ିଆ, ପୁରା ନଡ଼ିଆ ଦେନି। ଗୁଜୁରାତି ଗୋଟେ ଛେଚିକି ପକେଇନି। ଦେଇ ଖଳି କାଢି ହେନି। ତାପରେ ୟାକୁ ଗୁଳି କରିମି, ତାପରେ ତାକୁ ଫୁଟେଇମି, ନଡ଼ିଆ ପୁରା ଚିନି ଦେମି। ବହୁତ କ୍ଷୀର ଅମୁଲ ଦେମି। ବଢିଆ ବଢିଆ ଟେଷ୍ଟ ହେଇଯିବ। ନେଇଯିବ, ଗଦେ ଦେମି, ବାଟକ ସାରା ଖାଇ ଖାଇ ଯିବ।
ଏଇଟା କିନ୍ତୁ ଘରକୁ ଯାଇପାରିବ?
ପର ଦିନ ଯା ବି ଗନ୍ଧ ହବନି, ପର ଦିନ ଯା ଗନ୍ଧ ହବନି। କାଲି ସୋମବାର ନିରାମଖିଆ ଖାଇବ ଖାଇବ, ସେଇଦାର ମୁଁ କରିଛି।
ନେଇଯିବ ଘରକୁ ଏକାଥରେ।
ଏକାଥରେ ଘରକୁ ନେଇଯିବ। ଖାଉନା, କେତେ ସୁନ୍ଦର ହେଇଛି।
ତାପରେ ଏକୁ କ'ଣ କରିବେ? ଏକୁ ହବ କ'ଣ? ଇଏ ଏତିକିରେ ନୁହେଁ ପ୍ରୋସେସ୍।
ୟା ଢେର କାମ ଅଛି, ପୁରା ଅଲରେଡି କମ୍ପ୍ଲିଟ ହେଲା ପରେ ଖାଇବ।
ଏଇଟା ଖାଲି ଇଏଟା ଜନ୍ତାଟା ଦୁଧ ଗେଣ୍ଡୁଳି ପିଠା।
ଦୁଧ ଦେଇକି, ଅମୁଲ ଦେଇକି।
ସେଇ ସେ ଯୋଉ କ୍ଷୀର ଭଳିଆ ହେଇଥିବ, ତା ଦେହରେ ଢାଳା ହେଇଥିବ। ଏଇ ତ।
ନାଇଁ ନାଇଁ ନା ନା ନା।
ନା, ଇଏଟା ଫୁଟି ଫୁଟି ହେଇସାରିଲା ପରେ ନା, ତାପରେ ଅମୁଲ ଦେଇଦେବି, ଦେନ୍ ନଡ଼ିଆ ପୁରା।
ମାନେ ଚୁନାଟା ଫୁଟିବ ପୁରା।
ଚୁନାଟା ଫୁଟିବ।
ହଁ, ସେ ଗଇଁଠା ଯୋଉ ତ।
ଆଲୁ ବର୍ତ୍ତମାନ ଦୀଘା, ଯୋଉଟାକି ହେଇଗଲାଣି ଅଲରେଡ଼ି ଲେଟ୍। କେତେଟା ହେଇଗଲାଣି ନିଲୁ? 4ଟା 12। ଆଉ ଆମେ ଜାଣିନୁ କେତେବେଳେ ପହଞ୍ଚିବୁ। କିନ୍ତୁ ଆମେମାନେ ତ ଦେଖିଛୁ ଦୀଘା, କିନ୍ତୁ ଚନ୍ଦନ ଆଉ ସୀମା ଦୁଇ ଜଣ ଦେଖିନାହାନ୍ତି। ତେଣୁ ଘରେ ଟିକେ କାମ ଥିଲା, ବାହାରିଲୁ ଲେଟ୍।
2:30ରୁ ଟିକେ ବାହାରିଥିଲେ ବଢ଼ିଆ।
ହଁ, ଦେଖିକି। ଆଉ ଚନ୍ଦନ, ସେ ଭୂଷଣେଶ୍ୱର ଯାଇ ହବନି?
ଭୂଷଣେଶ୍ୱର ହଁ, ଆଜି ହବ ଯେ ବନ୍ଦ ହେଇଯିବ ସବୁ ଖାଲି ଯାହା।
କେତେବେଳେ ବନ୍ଦ ହବ?
ଖାଲି ଯାଇକି କିଛି ଲାଭ ହବ ନା, ଏତେ ଦୂରିଆ ବୁଲିକି।
ଆଉ ତାହେଲେ କୋଉଠି ତ ମୁଁ ତମେ ଦେଖ।
ଆଗ ଦୀଘା ପଳେଇବା, ଦେଖିଆ ଚାଲ।
ଆଉ ତାପରେ ତ ବନ୍ଦ ହେଇଯାଇଥିବ।
ହଁ, ଦୀଘା ଆଜି ଡେରିରେ ରହିବ।
ଦୀଘା କହୁଛି।
ଗ୍ଲାସ୍ ଖୋଲି ଦେଇଛ।
ମାନେ କ'ଣ କରୁଛନ୍ତି ଏଇଟା?
କ୍ଷୀର ତ ପାଣିଟା।
ଓହୋ।
ସେଟା ବନେଇଦେଲେଣି ପାଣି।
ସୀମା ପୁରା।
ରାଗ ହବନି।
ସୀମା, ତୋର ଇଚ୍ଛା ଅଛି ତେନ୍ତୁଳି ପାଣି? ପିଲୁ, ତୋର ତେନ୍ତୁଳି ପାଣି ଦେଖି ଇଚ୍ଛା ହଉଛି? ତୋର ପୁଣି ଇଚ୍ଛା ହଉନଥିବ ତେନ୍ତୁଳି।
ସେ ଖାବେନି ନା, ଖାଇବା ପାଇଁ ଇଚ୍ଛା ନାହିଁ।
ଆଉ
ହଁ ନେ।
ଅଧିକା ମାରିଦେବ ପୁରା, ଯେମିତି ଲେମ୍ବୁ ଟିକେ ଅଧିକା ମାରିଦେବ, ଯେମିତି ମଟନଟା ଯେଉଁ ଚର୍ବି ଫର୍ବି ହେଇଥିଲା ତାକୁ ଟିକେ ଯେମିତି ଥଣ୍ଡା ପଡ଼ିଯିବ ଏକଦମ ହଜମ ହେଇଯିବ। କାହିଁକିନା ସୀମା ଦେଖିଛି, କାହିଁ ପେଟ ମୋର ଖରାପ ହେବାର ଚାନ୍ସ ଅଛି। ତେଣୁ ଟିକେ ଲେମ୍ବୁ ପାଣି ପିଇକି ଯେମିତି ମୋର ପେଟ କାଟିବାଟା ବନ୍ଦ ହେଇଯାଉ। ସୀମା ପାଖକୁ ନେଇଯାଅ।
ନୀଲୁ ଭାଇର ପେଟଟା ଦେଖୁଛୁ ତ?
ପାଣି ପିଇନା।
ଏଟା ହଉଛି ଖାନଦାନୀ ପେଟ, ଖାନଦାନୀ ପେଟ।
ସିଏ ତାର କମିଲା, ତମର ବଢିଲା।
କାହାର? ମୋ ଭାଇର କୋଉଠି?
ଲେମ୍ବୁ ଚୋପା, ଲେମ୍ବୁ ଚୋପା ବି ଖାଇଦିଅ, ହଜମ କରିଦିଅ ଶୀଘ୍ର।
ନେ ନେ ନେ, କ'ଣ?
ଲେମ୍ବୁ ଚୋପାଟା ହଜମ କରିବ। ଲେମ୍ବୁ ଚୋପାଟା ଖାଇଦିଅ।
ଲେମ୍ବୁ ଚୋପା।
ଲେମ୍ବୁ ଚୋପାଟା ବି ଖାଇଦିଅ, ହଜମ କରିଦିଅ।
ନା ନା, ସେଗୁଡ଼ା ଚିପୁଡ଼ନି, ତଣ୍ଟିରେ ଅଟକିବ।
ନା, ଚିପକି ଯିବ।
ମୁଖ କେମିତି ଲାଗିବ?
ହଁ, ଭାଇ ଆମର ଖଟା ପାଣି ପୁରା ରଡ଼ କରିକି ଦେଉଛନ୍ତି। ଆଉ ଏମାନେ ପୁରା ରଙ୍କୁଣିଆ ଭଳିଆ ଖାଇକି ବସିଛନ୍ତି।
ଭଲ।
ହଁ ହଁ।
ପିଲ।
ଥଣ୍ଡାଟା ଟିକେ ଅଛି ତ।
ତେନ୍ତୁଳି ବା।
ଥଣ୍ଡାଟା ପାଣିଟା ଖଟା।
ରାଗ ହେଇଛି।
ମୁଁ ଟିକେ ଖାଲି ଜିଭ ମାରିବି, ଦେଖିଆ।
ଏମିତି କଣ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ପିଇବୁ କି? ପିଉନୁ, ପି ପି, ଯା ସନ୍ଧ୍ୟାକୁ ଯା।
ଆରେ।
ନେ, ପି ପି। ଦେଖି।
ତୋତେ କିନ୍ତୁ ଡକ୍ଟର ମନା କଲେ ଯେ ଖଟା ପାଣି ଦିଅ।
ଖାଇବିନୁ। ମୁଁ ଭାବିଲି ଏଇଠି ତମ ଗାଁରେ ସମସ୍ତେ ଟିକେ ଠକ, କେହି ନଥିବେ। ଏଇଟା କ'ଣ ସମସ୍ତେ ବାହାରେ କ'ଣ ଠକ, ଏଠି କ'ଣ ଠକ?
ଏ ତଳକୁ ଠିଆ ମାନେ ଟିକେ ସାଇଡ୍ ହେଲୁ, କାକରଟା ପଡ଼ିବ।
ବୁଲିବାଟା।
ତମେ ମୁଣ୍ଡ ଟୋପି ନେଇଯାଅ। ଯୋଉ।
ବାବାଙ୍କର ଟୋପିଟା କିଣିଦବ କି? ଆସିଲା ବେଳକୁ କୋଉଠି ବନ୍ଦ ବାନ୍ଦ ହେଇଥିବ।
ଆରେ, ସେଇଠି ଦୀଘାରେ ସେ କହିଲେ।
ଦୀଘାରୁ ଆଣିବ ଲେଖା, ଦୀଘା ଲେଖା ହେଇଥିବ।
କେମିତି ଲାଗୁଛି ରେ ଖଟା ପାଣି? ଆହୁରି ଅଛି।
ଆହୁରି।
ହେ, ଚାଲ ବାଜେ ଘୋଡ଼ା।
ତମେ ଦିଅନ୍ତୁ ଯୋଉ ମଟନଟା ଖାଇକି ଏଇଟା ଯୋଉ ପିଉଛ, ପେଟଟା ଭଲ ରହିବା ପାଇଁ ନା ଖରାପ ରହିବା ପାଇଁ?
ତାପରେ ତାପରେ ତୁ ରେଡି ହେଇଥା।
ଭଲ ରହିବା ପାଇଁ। ଶୁଙ୍ଘିବା ପାଇଁ।
ଶୁଙ୍ଘିବା ପାଇଁ।
ଦେଲୁ ଦେଲୁ ଦେଲୁ।
ହଁ, ଦେବେ ଏବେ। ଆଉ ଆମେମାନେ ଗୁପଚୁପ୍ ଖାଇସାରିକି ଇମିଡ଼ିଏଟଲି ବାହାରିଥିଲୁ ଭୂଷଣ୍ଡେଶ୍ୱରକୁ। ଆଉ ଏଠି ଚନ୍ଦନଙ୍କ କୋଡ଼ରେ ସୀମା ତାର ବସିକି ଯାଉଥିଲା। ଯେହେତୁ ଆମେମାନେ ଗୋଟେ ଗାଡ଼ିରେ ଯାଉଥିଲୁ, ତ ସୀମାକୁ ଠିକ୍ ଲାଗିଥିଲା କି ମୁଁ ଚନ୍ଦନଙ୍କ କୋଡ଼ରେ ବସିକି ଯିବି। ଯାହା ବି ହଉ, ସେମାନେ ଦୁଇ ଜଣ ତ ପତଳା, ତାଙ୍କୁ କିଛି ଫରକ ପଡ଼ିନଥିଲା। ଆଉ ତାପରେ ଆମେମାନେ ପହଞ୍ଚି ଯାଇଥିଲୁ ଭୂଷଣ୍ଡେଶ୍ୱରରେ। ସବୁଠୁ ବଡ଼ ଟେନସନ୍ ଥିଲା କି ଆମେ ଭୂଷଣ୍ଡେଶ୍ୱରରେ ପହଞ୍ଚି ପାରିବୁ ନାହିଁ, କାହିଁକିନା ଆମେ ଆକ୍ଚୁଆଲି ରାସ୍ତା ଜାଣିନଥିଲୁ। କାହିଁକିନା ବହୁତ ଦିନ ପୂର୍ବରୁ, ଯେମିତିକି ବାହାଘର 7-8 ଦିନ ପରେ ଆମେମାନେ ଆକ୍ଚୁଆଲି ଭୂଷଣ୍ଡେଶ୍ୱରକୁ ହଉ ଚନ୍ଦନେଶ୍ୱରକୁ ଆସିଥିଲୁ। ତାପରେ ଆଉ କେବେ ବି ଯାଇନୁ। ଆଉ ସିଏ ପୁଣି ଆମକୁ ଆମେ ଗାଡ଼ି ଭଡ଼ା କରିକି ଆସିଥିଲୁ, ଯେଉଁଟାକି ଯାଇଥିଲୁ, ଯେଉଁଟାକି ଆମକୁ ସେ ଡ୍ରାଇଭର ନେଇ ପହଞ୍ଚେଇ ଦେଇଥିଲା। ଆଉ ଆମେମାନେ ଆକ୍ଚୁଆଲି ଗୁଗୁଲ୍ ମ୍ୟାପ୍ରେ ହିଁ ଆସିକି ପହଞ୍ଚିଲୁ। ଯେହେତୁ ପୁରୁଣା ମନ୍ଦିରକୁ ଭାଙ୍ଗି ଦିଆହେଇଛି ଆଉ ନୂଆ ମନ୍ଦିରର କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଇଜିଲି ଜାଣି ହେଉନଥିଲା ଏଇଠି ଭୂଷଣ୍ଡେଶ୍ୱର ବୋଲି। ଆଉ ଭୂଷଣ୍ଡେଶ୍ୱର ମହାପ୍ରଭୁଙ୍କୁ ଏମିତି ହିଁ ରଖା ହେଇଥିଲା, ତ ଆମେମାନେ ସେଇଥିପାଇଁ ଜାଣିପାରିନଥିଲୁ ଫାଷ୍ଟ। ଆମମାନଙ୍କୁ ଆକ୍ଚୁଆଲି ଟେନସନ୍ ଥିଲା କି ସୀମା ଚନ୍ଦନକୁ ଯେଉଁ ନେଇକି ଆସିଛୁ, ଯେଉଁ ପର୍ପଜ୍ରେ ଦେଖେଇବୁ ବୋଲି, ତ ଦେଖିପାରିବେ ତ? କିନ୍ତୁ ଯାହା ବି ହଉ ଦେଖିଲେ ସେମାନେ, ଆଉ ସେମାନେ ବି ଭଗବାନଙ୍କ ପାଖରେ ପୂଜା ବି ଦେଲେ। ଆଉ ସବୁଠୁ ବଢ଼ିଆ କଥା କି ସେମାନେ ବି କହୁଥିଲେ ଆମମାନଙ୍କୁ ବହୁତ ହି ଭଲ ଲାଗିଲା ଭୂଷଣ୍ଡେଶ୍ୱର। ଆଉ ଏମିତି ବି ସବୁଠୁ ବଡ଼ ଲିଙ୍ଗ ଭୂଷଣ୍ଡେଶ୍ୱର, ସେଥିପାଇଁ ସେଟା। ଆଉ ଯେହେତୁ ପୁଟୁ ଆଉ ମୋର ଜନ୍ମଦିନ ଗୋଟିଏ ଦିନ, ଯେଉଁଟାକି ନୂଆ ବର୍ଷରେ, ତ ଦୁଇ ଯାଆଙ୍କର ଆମର ଗୋଟିଏ ଦିନର ଜନ୍ମଦିନ। ଆଉ ପ୍ରାୟ ସବୁ ବର୍ଷ ବୋଧେ ଆମେ ଦୁଇ ଜଣ ସାଙ୍ଗରେ ରହୁ ଆଉ ସାଙ୍ଗରେ ସେଲିବ୍ରେସନ୍, ଛୋଟ ସେଲିବ୍ରେସନ୍ଟା ହେଲେ ବି ସାଙ୍ଗରେ ହିଁ କରୁ। କିଛି ସେଲିବ୍ରେସନ୍ ନହେଲେ ବି ଆମେମାନେ ସାଙ୍ଗରେ ଥାଉ। ତ ଏଥର ବି ସେଇ ସେମ୍ ହିଁ ହେଲା କି ଯାହା ବି ହେଇଯାଉ ଆମେମାନେ ଗଲୁ, ଯେଉଁଟାକି ଆମେ ଦୁଇ ଜଣ ସାଙ୍ଗରେ ବି ପୂଜା ଦେଲୁ। ତ ତାଠୁ ଆଉ ବଡ଼ ଖୁସି କ'ଣ ଅଛି? ଆଉ ସବୁଠୁ ବଡ଼ ଖୁସି କି ମୋତେ ଲାଗିଲା କି ସୀମା ଚନ୍ଦନ ସେମାନେ ପୂଜା ଦେଲେ। ଆଉ ଆକ୍ଚୁଆଲି ଭଗବାନଙ୍କର ଦର୍ଶନ ନ ହେଇପାରିଥିଲେ ବହୁତ ହି ଖରାପ ଲାଗିଥାନ୍ତା। ଆମ ପାଇଁ ନୁହେଁ, ଦୁଇ ଜଣ ଏତେ ଦୂରରୁ ଯାଇଥିଲେ, ଯଦି ସେତିକି ଦର୍ଶନ ଠିକ୍ରେ ନ ମିଳିଥାନ୍ତା, ବହୁତ ହି ଖରାପ ଲାଗିଥାନ୍ତା। ଆକ୍ଚୁଆଲି ପ୍ରଭୁଙ୍କର ଦର୍ଶନ ସେତିକି ଅପୂର୍ବ ଦର୍ଶନ ଥିଲା। ଆପଣମାନେ ବି ଦେଖନ୍ତୁ, ଦର୍ଶନ ନିଅନ୍ତୁ। ଆଉ ସବୁଠୁ ବଢ଼ିଆ କଥା କି ଯେ ଆମମାନଙ୍କର ସବୁ ଜିନିଷ ବହୁତ ଭଲ ଭଲରେ ହେଇଯାଇଥିଲା, ଆଉ ଭଲରେ ପହଞ୍ଚି ଯାଇଥିଲୁ, ଆଉ ଭଗବାନଙ୍କର ଦର୍ଶନ ବି ହେଇଯାଇଥିଲା। ଆଉ ତାପରେ ପରେ ଆମେମାନେ ବାହାରି ଯାଇଥିଲୁ। ଆମେ ପହଞ୍ଚିଗଲୁ ଏବେ ଆସିକି ଦୀଘାରେ। ଆଉ ଏବେ ହେଲାଣି ରାତି 8:30। ଏଇଠି ଅଛି ବେ କ୍ୟାବ୍, ଏଇଠି ଅଛି, ଏଇଠି ଅଛି କ୍ୟାବ୍। କାଇଁ, କୋଉଠି?
ମୋର ଝିଅକୁ କଣ ଦେଇଦେବୁ?
ଏ ପୁଟୁ, କଣ ଖାଇବୁ କହ ଟିକେ ପୁଟୁ।
ব্রিজ দিয়ে পৌঁছে যেতে পারেন, ব্রিজ পৌঁছাবেন। এরকম সরাসরি যাচ্ছে, রাস্তা নেমে গেলে ব্রিজ আছে, একুশ গেলে ব্রিজ আছে।
দাদা, কত হলো?
আপনার হচ্ছে দুটো চা একটা বিস্কুট 25 টাকা। ব্রিজে যাওয়ার জন্য আমাদের রাস্তা নেই, আরেকটা হবে তো।
ଗରମ ନହେଲେ।
ନିଲୁ ନ।
ନାଇଁ, ଏପଟେ ନାହିଁ।
ନେ ନେ।